ଲେଡି ଆଙ୍କରକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ। ଜଗନ୍ନାଥ ସଂସ୍କୃତିକୁ ନେଇ ଉଠିଛି ପ୍ରଶ୍ନ। ଗୋମାଂସ ଭକ୍ଷଣ କରୁଥିବା ସତ୍ତ୍ୱେ ବି କିଭଳି କରିପାରିଲେ ଜଗନ୍ନାଥ ଦର୍ଶନ? ଏଭଳି ପ୍ରଶ୍ନ ରଖିଛି ଓଡ଼ିଶା ବିଜେପି। ସୋସିଆଲ ମିଡିଆର ଜଣେ ଜଣାଶୁଣା ଆଙ୍କର ହେଉଛନ୍ତି କାମିୟା ଜନି। ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବଲିଉଡର ନାମୀ ଦାମୀ ଷ୍ଟାରଙ୍କ ସହ ଇଣ୍ଟରଭ୍ୟୁ କରିଥିବାର ଭିଡିଓ ପୋଷ୍ଟ କରିଛନ୍ତି। କାମିୟା ଜଣେ ଟ୍ରାଭେଲ ବ୍ଲଗର ମଧ୍ୟ। ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ସେଠାକାର ଖାଦ୍ୟପେୟ ଓ ଜୀବନଶୈଳୀ ସମ୍ବନ୍ଧରେ ନିଜ ଭିଡିଓ ମାଧ୍ୟମରେ ଲୋକଙ୍କ ପାଖରେ ସେ ପହଞ୍ଚିଥାନ୍ତି। ଏହି ଆଙ୍କରକୁ ନେଇ ଏବେ ବିଜେପିରେ ଦ୍ୱନ୍ଦ୍ୱ ବଢ଼ିଛି। ଗତ କିଛିଦିନ ତଳେ ସେ ଦେଶର ପ୍ରସିଦ୍ଧ ଚାରି ଧାମ ଭ୍ରମଣ କରି ସେଠାକାର ଚାଲିଚଳଣି, ସଂସ୍କୃତି ଓ ପରମ୍ପରା ସହ ଖାଦ୍ୟ ସମ୍ବନ୍ଧୀୟ ତଥ୍ୟକୁ ନିଜ ପୋଷ୍ଟ ମାଧ୍ୟମରେ ସେୟାର କରିଥିଲେ। ପୁରୀ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଏକ ଭିଡିଓ ବି ସେୟାର କରିଥିଲେ, ଯାହାକୁ ନେଇ ଓଡ଼ିଶାର ବିଜେପି ଦଳ କ୍ଷୋଭ ପ୍ରକାଶ କରିଛି। ସେମାନଙ୍କ ଅନୁଯାୟୀ, କାମିୟାଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ କିପରି ଦିଆଗଲା, ଯେତେବେଳେ କି ସେ ଗୋରୁ ମାଂସ ଭକ୍ଷଣ କରନ୍ତି? ଏହା ସମ୍ପୂର୍ଣ୍ଣ ଅନୁଚିତ ହୋଇଛି। ଅଯୋଧ୍ୟା ମନ୍ଦିର ଓ ସୋମନାଥ ମନ୍ଦିର ଯାଇ ମଧ୍ୟ କାମିୟା ପ୍ରଚାର ପ୍ରସାର କରିଛନ୍ତି। ଯଦି ତାହା ଠିକ୍, ତେବେ ଏହା ଭୁଲ କେମିତି? ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ବି ଚାଲିଛି। ବିଜେପି କାମିୟାଙ୍କର ବିରୋଧ କରୁଥିବା ବେଳେ ସେପଟେ କାମିୟା କିଛିଦିନ ତଳେ ଭାରତ ସରକାରଙ୍କ ସହ ଜଡ଼ିତ ମନ୍ତ୍ରୀ ଅନୁରାଗ ଠାକୁରଙ୍କର ଇଣ୍ଟରଭ୍ୟୁ କରିଥିଲେ। ଏହାଛଡ଼ା ଦୂରଦର୍ଶନର ଏକ ପ୍ରୋଗ୍ରାମ ମଧ୍ୟ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଟ୍ୱିଟ୍ କରି ଉକ୍ତ ପ୍ରୋଗ୍ରାମର ପ୍ରଶଂସା କରିଥିଲେ। ଏହାଛଡ଼ା ସେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲେ। ତେବେ ଓଡ଼ିଶା ବିଜେପି ଗୋମାଂସ ଖାଉଥିବା ନେଇ କାମିୟାଙ୍କର ବିରୋଧ କରୁଥିବା ବେଳେ ରାଷ୍ଟ୍ରୀୟ ବିଜେପିର ନେତା ଏବଂ ମନ୍ତ୍ରୀ ତାଙ୍କୁ ଇଣ୍ଟରଭ୍ୟୁ ଦେଉଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଙ୍କରଙ୍କ ଶୋର ପ୍ରଶଂସା କରିଛନ୍ତି। ଏଭଳି ମାମଲା ସାମ୍ନାକୁ ଆସିବା ପରେ ଆଙ୍କର କାମିୟା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସେ ଗୋମାଂସ ଖାଉଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ, ଏହା କେବଳ ଉଡ଼ା କଥା। ସେ ନିଜର ଭାରତୀୟ ଧର୍ମ, ପରମ୍ପରା ଓ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ନେଇ ଚତୁର୍ଧାମ ଯାତ୍ରା କରିଥିଲେ। ଏତେ ସବୁ ଚର୍ଚ୍ଚା ମଧ୍ୟରେ ମୁଖ୍ୟ କଥା ହେଉଛି, ଗତ କିଛିଦିନ ତଳେ ବିଜେପି କାମିୟାଙ୍କର ଏକ ଶୋର ପ୍ରଶଂସା କରି ଟ୍ୱିଟ୍ କରି ପ୍ରମୋଟ କରୁଥିବା ବେଳେ ଏବେ ତାଙ୍କ ବିରୋଧରେ ଆରୋପ ଲଗାଇଛି। ତେବେ ଏଠି ପ୍ରଶ୍ନ, ବିଜେପି ଏଭଳି ଦ୍ୱନ୍ଦ୍ୱରେ କାହିଁକି? ବିନା ତଥ୍ୟରେ ଏଭଳି ଆରୋପ ଠିକ୍ କି? ସଙ୍ଗେ ସଙ୍ଗେ ପଲଟି ଯାଇ ବିରୋଧ କରିବା ପଛରେ କ'ଣ ରହିଛି? ସବୁ ପରେ ଆଙ୍କର କାମିୟା ଜନିଙ୍କର ଇନଷ୍ଟା ପୋଷ୍ଟ ଏବେ ଏହି ମାମଲାକୁ ଥମିବାରେ ଖୋରାକ ଯୋଗାଇ ଦେଇଛି। Bureau report, Odia spot news.